ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ପାରିଛନ୍ତି। ଆଶା କରିବି ଆସନ୍ତା ଦିନରେ ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। କିଭଳି ଭାବରେ ଉନ୍ନତିମୂଳକ ଯୋଜନା କରିଚାଲିଛନ୍ତି। ଆଉ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ନିର୍ବାଚନ ପାଇଁ ଏକ ଅଳ୍ପ ଦିନ ତଳେ ଏକ ଭେଟି ଦେଇଛନ୍ତି, ଯେଉଁଟା ହେଉଛି ମେଟ୍ରୋ ରେଲ୍ ଚାଲିବା ଭେଟି, ଯେଉଁଟାକି ଅଳ୍ପ ଦିନ ମଧ୍ୟରେ ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 1 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏବଂ ସେଥିରେ ଆମର ସବୁଠାରୁ ବଡ଼ କଥା ହେଉଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ସେଇ ମେଟ୍ରୋ ରେଲରେ ପ୍ରାୟ 13ଟି ଷ୍ଟେସନ ରହିବ, ଯେଉଁଟାକି ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ ସବୁ ଅଛି। ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲ୍ୟାଣପୁର ପଞ୍ଚାୟତ ତରଫରୁ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ। ସମସ୍ତେ ଆମେ କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।
ଦେବରାଜ ଭୋଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଆଜି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଯେଉଁ ଜନସମ୍ପର୍କ ଅଭିଯାନ ସାରା ଓଡ଼ିଶାରେ ଚାଲୁଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ବିଧାୟକ ସୁଶାନ୍ତ ରାଉତଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ପଞ୍ଚାୟତରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ସର୍ବପ୍ରଥମେ ମୁଁ ମୋର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଆଜି ଏହି ପଞ୍ଚାୟତରେ ହେଉଥିବା କାର୍ଯ୍ୟକ୍ରମଟି ସଫଳ ହୋଇଛି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ସାରା ଓଡ଼ିଶାରେ କେମିତି ପୁଲପଲ୍ଲୀରେ ତାହା ବିକାଶର ଗାଥା ଗାଇବ, ତା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଛୁ। ଆଜି ନବୀନ ବାବୁଙ୍କର ଯେଉଁ ଅଛି କାର୍ଯ୍ୟକଳାପ, ଆଜି ପଞ୍ଚାୟତକୁ ନବୀନ ଓଡ଼ିଶା ମୋ ଓଡ଼ିଶାରେ 50 ଲକ୍ଷ ଟଙ୍କା ଲେଖା ଯେଉଁ ପଞ୍ଚାୟତକୁ ଦିଆହେଇଛି, ଆହୁରି ମଧ୍ୟ ତା ବିକାଶ ହେବ। ତା ଏଇ 26 ତାରିଖ ଲଞ୍ଚ କରୁଛି ଏବଂ ସମସ୍ତ ସର୍ବସାଧାରଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ଆଶ୍ୱସ୍ତ ରୁହନ୍ତୁ। ଏ ନବୀନ ସରକାର ବିକାଶମୁଖୀ କାର୍ଯ୍ୟରେ କେଉଁଠି ଅବହେଳା କରିବେ ନାହିଁ ଏବଂ ତାହା ମଧ୍ୟ ଲୋକ ଅନୁଭବ କରୁଛନ୍ତି। ଏଇ ବିଗତ ଦିନରେ କିଛି ଦିନ ସମୟରେ ଏଇ ଆମ ପଞ୍ଚାୟତରେ ଦୁଇଟି ତିନିଟି ନାଲି ରାସ୍ତା ଥିଲା, କିନ୍ତୁ ଏବେ ତାହାକୁ ଆଡି ରାସ୍ତାକୁ ହ୍ୟାଣ୍ଡଓଭର କରାଯାଇଛି। ତାହା 12 କୋଟି 50 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି ଏବଂ କିଛି ଆଉ ମାସେ ଦେଢ଼ ମାସ ଭିତରେ କାର୍ଯ୍ୟ ତ୍ୱରାନ୍ୱିତ ହେବ, କାର୍ଯ୍ୟ ଚାଲୁ ରହିବ ଏବଂ ନାଲି ରାସ୍ତା କେଉଁଠି ଏ ପଞ୍ଚାୟତ ରହିବନି, ତାହା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିବ, ରାଜ୍ୟ ସରକାର ନିର୍ଦ୍ଦେଶ। ଆଉ ଆମର ପ୍ରିୟ ବିଧାୟକ ସୁଶାନ୍ତ ରାଉତ ଯେକୌଣସି ସମୟରେ ପଞ୍ଚାୟତର ଯାହା ଦୁଃଖ ସୁଖ ଅସୁବିଧା ଅଛି, ତାକୁ ସଫଳ ରୂପେ ସେ ରୂପାୟନ କରୁଛନ୍ତି। ଆଉ ସର୍ବଶେଷ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇକି, ରାଜ୍ୟ ସରକାର ଧନ୍ୟବାଦ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି।
ପଞ୍ଚାୟତରେ ଚାଲିଥିଲା ଯୋଉ କଲ୍ୟାଣପୁର ପଞ୍ଚାୟତ।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ପଦଯାତ୍ରା ହେଉଥିଲା, ଶେଷ ପର୍ଯ୍ୟାୟରେ ଆଜି କିନ୍ତୁ ପାଞ୍ଚ ପଞ୍ଚାୟତରୁ ପ୍ରଥମ କରି କଲ୍ୟାଣପୁର ପଞ୍ଚାୟତରେ ଦେବରାଜ ଭୋଇଙ୍କ ନେତୃତ୍ୱରେ ସରପଞ୍ଚ ଆଉ ପଦଯାତ୍ରା ହେଉଛି। ଏଠି ସମିତି ସଭ୍ୟ, ସରପଞ୍ଚ ବିଭିନ୍ନ ପଞ୍ଚାୟତରୁ ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦ ଯୋଗ ଦେଇଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି ଏବଂ ଆମେ ସମସ୍ତେ କର୍ମୀମାନେ ଏବଂ ମା ଭଉଣୀମାନେ, ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ରାଲି କରି ଆସିଲେ ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆମେ ପଦଯାତ୍ରା ଆୟୋଜନ କରାହେଇଛି। ଏ ପଦଯାତ୍ରା ଆଗକୁ ମଧ୍ୟ ଆହୁରି 2 ଦିନ ପଞ୍ଚାୟତ ଭିତରେ ହେବ।
ବିଭିନ୍ନ ଯୋଜନା ପଞ୍ଚାୟତ କିଭଳି ପହଞ୍ଚି?
ପଞ୍ଚାୟତରେ ସବୁ ପହଞ୍ଚି। ଆମର ଏଇ ଯୁବ ସରପଞ୍ଚ ଏଠି ଅଛନ୍ତି। ଏବେ ନିକଟରେ 5 କୋଟି ଟଙ୍କାର ଗୋଟେ ପ୍ରକଳ୍ପ RD ରୋଡ଼ର ଦିଆହେଇଛି। ଏଠି ଏଇ ପାଖରେ ଟାଙ୍ଗିବନ୍ତ ଫିଲ୍ଡ ପାଖରେ ସେଠି ଗୋଟେ କଲ୍ୟାଣ ମଣ୍ଡପ ହେଉଛି, RI office ହେଉଛି। ଏ ବିଭିନ୍ନ ଯୋଜନା, ବିଭିନ୍ନ କଥା, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏମିତି ସରକାରଙ୍କର ଯୋଜନା ତ କହିହେବନି, ମାନେ ଏତେ ପରିମାଣରେ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଲୋକମାନେ ତା'ର ସୁଫଳ ପାଉଛନ୍ତି। ସେଥିପାଇଁ ଲୋକମାନେ ସୋମବାର ଆସି ଆମ ସାଙ୍ଗରେ ଯୋଗ ଦେଉଛନ୍ତି ପଦଯାତ୍ରାରେ।